ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଜ୍ୟୋତି, ଆମ ଜ୍ୟୋତି ସକାଳ ଖବର ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ହେଉଛି, ଏମାନଙ୍କ ଖାତାକୁ ଆସିବନି ପିଏମ୍ କିଷାନ ଟଙ୍କା। ପିଏମ୍ କିଷାନକୁ ନେଇ ବଡ଼ ଅପଡେଟ୍, ବଦଳିଲା ଏହିସବୁ ନିୟମ। ଏବେ ସାରନ୍ତୁ ସବୁ କାମ, ନଚେତ ଆସିବନି 22ତମ କିସ୍ତି। ନୂତନ ବର୍ଷ ପ୍ରାରମ୍ଭରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସମ୍ପର୍କରେ ଚାଷୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଲକ୍ଷ ଲକ୍ଷ ଚାଷୀ ଏବେ 22ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। କିନ୍ତୁ ଏହା ପୂର୍ବରୁ ସରକାର ନିୟମରେ କିଛି ପରିବର୍ତ୍ତନ କରିଛନ୍ତି। ଯଦି ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ସମୟ ମଧ୍ୟରେ ସମାପ୍ତ ନ ହୁଏ, ତେବେ ପରବର୍ତ୍ତୀ କିସ୍ତି ସେମାନଙ୍କ ଆକାଉଣ୍ଟରେ ପହଞ୍ଚିବାକୁ ବିଳମ୍ବ ହୋଇପାରେ। ଏହି କାରଣରୁ ଏଥର ଚାଷୀମାନେ ସତର୍କ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ଅଧୀନରେ ଚାଷୀମାନେ ବାର୍ଷିକ 6000 ସହାୟତା ପାଆନ୍ତି। ଏହି ରାଶି ତିନୋଟି କିସ୍ତିରେ ବଣ୍ଟନ କରାଯାଏ। ପ୍ରତି 4 ମାସରେ 2000 ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯାଏ। ଏପର୍ଯ୍ୟନ୍ତ ଚାଷୀମାନେ 21ଟି କିସ୍ତିରେ ଲାଭ ପାଇସାରିଛନ୍ତି ଏବଂ ସମସ୍ତଙ୍କ ନଜର ଏବେ 22ତମ କିସ୍ତି ଉପରେ। କେବେ ଆସିବ 22ତମ କିସ୍ତି? ଗଣମାଧ୍ୟମ ରିପୋର୍ଟ ଅନୁସାରେ ପିଏମ୍ କିଷାନର 22ତମ କିସ୍ତି ଫେବୃଆରୀ 2026ରେ ଜାରି ହୋଇପାରେ। କିନ୍ତୁ ସରକାର ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖ ଘୋଷଣା କରିନାହାନ୍ତି। ତେଣୁ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ସୂଚନା ହାତଛଡ଼ା ନକରି ତାହା ନିଶ୍ଚିତ କରିବା ପାଇଁ ନିୟମିତ ଭାବରେ ପିଏମ୍ କିଷାନ ୱେବସାଇଟ୍ ଯାଞ୍ଚ କରନ୍ତୁ। ପିଏମ୍ କିଷାନରେ ବଡ଼ ପରିବର୍ତ୍ତନ। ଏଥର ୟୁନିକ୍ ଫାର୍ମର ଆଇଡିରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ସରକାର ସ୍ପଷ୍ଟ କରିଛନ୍ତି ଯେ କେବଳ ଇ କେୱାଇସି ଆଉ ଯଥେଷ୍ଟ ହେବ ନାହିଁ। ଯେଉଁ ଚାଷୀଙ୍କ ପାଖରେ ୟୁନିକ୍ ଫାର୍ମର ଆଇଡି ନାହିଁ, ସେମାନଙ୍କର ପରବର୍ତ୍ତୀ କିସ୍ତି ବନ୍ଦ ହୋଇପାରେ। ଫାର୍ମର ଆଇଡିକୁ ଚାଷୀଙ୍କ ପାଇଁ ଏକ ଡିଜିଟାଲ ପରିଚୟ ଭାବରେ ବିବେଚନା କରାଯାଏ, ଯେଉଁଥିରେ ଜମି ସୂଚନା, ଫସଲ ତଥ୍ୟ, ଚାଷ ସୂଚନା ଏବଂ ଆୟ ରେକର୍ଡ ଥାଏ। ସରକାରଙ୍କ ସ୍ପଷ୍ଟ ଉଦ୍ଦେଶ୍ୟ ହେଉଛି ଯୋଜନାର ଲାଭ କେବଳ ସଠିକ୍ ଚାଷୀଙ୍କ ପାଖରେ ପହଞ୍ଚିବା ଏବଂ ନକଲି ନାମକୁ ରୋକିବା। ଏହି କାରଣରୁ ଚାଷୀ ପରିଚୟ ପତ୍ରକୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସହିତ ଯୋଡ଼ାଯାଇଛି। ଯଦି ଜଣେ ଚାଷୀ ଏପର୍ଯ୍ୟନ୍ତ ଚାଷୀ ପରିଚୟ ପତ୍ର ତିଆରି କରିନାହାନ୍ତି, ତେବେ ତାଙ୍କର 22ତମ କିସ୍ତି ବିଳମ୍ବିତ ହୋଇପାରେ। ଇ କେୱାଇସି କିପରି କରିବେ? ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପାଇଁ ମଧ୍ୟ ଇ କେୱାଇସି ଆବଶ୍ୟକ। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ଇ କେୱାଇସି ପୂରଣ କରିନାହାନ୍ତି, ସେମାନେ ଆର୍ଥିକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ସେଥିପାଇଁ ଚାଷୀମାନେ ପ୍ରଧାନମନ୍ତ୍ରୀ କିଷାନ ୱେବସାଇଟ୍ ପରିଦର୍ଶନ କରି ଏବଂ ମୋବାଇଲ ମାଧ୍ୟମରେ ଏକ ଓଟିପି ଦାଖଲ କରି ଇ କେୱାଇସି ପୂରଣ କରିପାରିବେ। ଏହା ସହିତ ନିକଟସ୍ଥ ସିଏସସି କେନ୍ଦ୍ରରେ ବାୟୋମେଟ୍ରିକ୍ କେୱାଇସି ପୂରଣ କରିବାର ବିକଳ୍ପ ମଧ୍ୟ ଉପଲବ୍ଧ। ସରକାର ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ପିଏମ୍ କିଷାନ ଆପ୍ରେ ମୁହଁ ପ୍ରମାଣୀକରଣ ମଧ୍ୟ ଆରମ୍ଭ କରିଛନ୍ତି। ଚାଷୀମାନେ ଆପ୍ ଡାଉନଲୋଡ୍ କରି ଲଗ୍ଇନ୍ କରିବେ ଏବଂ ମୁହଁ ଚିହ୍ନଟକରଣ ମାଧ୍ୟମରେ ଇ କେୱାଇସି ପୂରଣ କରନ୍ତି। ପ୍ରକ୍ରିୟା ସମାପ୍ତ ହେବାର ପ୍ରାୟ 24 ଘଣ୍ଟା ପରେ ଇ କେୱାଇସିର ସ୍ଥିତି ପୋର୍ଟାଲରେ ଦୃଶ୍ୟମାନ ହୁଏ। ଅନେକ ସମୟରେ କେବଳ ଇ କେୱାଇସି ଯୋଗୁଁ ଚାଷୀଙ୍କ କିସ୍ତି ବନ୍ଦ ହୁଏ ନାହିଁ। ଆଧାର ଏବଂ ବ୍ୟାଙ୍କ ଆକାଉଣ୍ଟ ସୂଚନା ମଧ୍ୟରେ ମେଳ ଖାଉନଥିବାରୁ ମଧ୍ୟ ଏକ ପ୍ରମୁଖ କାରଣ। ଭୁଲ ନାମ ବନାନ, ବନ୍ଦ ବ୍ୟାଙ୍କ ଆକାଉଣ୍ଟ, ପରିବର୍ତ୍ତିତ ଆଇଏଫ୍ଏସସି କୋଡ୍ କିମ୍ବା ଅପଡେଟ୍ ନ ହୋଇଥିବା ବ୍ୟାଙ୍କ କେୱାଇସି ମଧ୍ୟ ପେମେଣ୍ଟ ବିଫଳତାର କାରଣ ହୋଇପାରେ। ଏହା ସହିତ ଯଦି ଜମି ରେକର୍ଡରେ ସମସ୍ୟା ଥାଏ, ତେବେ କିସ୍ତି ମଧ୍ୟ ବନ୍ଦ କରାଯାଇପାରିବ। ଅସଂଶୋଧିତ ଜମି ରେକର୍ଡ, ବିଚାରାଧୀନ ମ୍ୟୁଟେସନ କିମ୍ବା ବିବାଦ ଜଣେ ଚାଷୀକୁ ସିଷ୍ଟମରେ ଅଯୋଗ୍ୟ କରିପାରେ। ଏପରି ପରିସ୍ଥିତିରେ ଚାଷୀମାନେ ତୁରନ୍ତ ସେମାନଙ୍କର ସୂଚନା ସଂଶୋଧନ କରିବା ଉଚିତ। ପରବର୍ତ୍ତୀ ଖବର, ଆସନ୍ତା ଜାନୁଆରୀ 12ରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଆସନ୍ତା ଜାନୁଆରୀ 12 ତାରିଖ ସୋମବାର ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ଆସନ୍ତା ସୋମବାର ଜାନୁଆରୀ 12 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ସମ୍ବାଦପତ୍ର ତଥା ଅନ୍ୟ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସ୍ତ୍ରୀଙ୍କ ନାଁରେ ଖୋଲି ଦିଅନ୍ତୁ ଏହି ଆକାଉଣ୍ଟ, କେବଳ ସୁଧରେ ମିଳିବ 7185 ଟଙ୍କା, ଘରେ ବସି ହେବେ ମାଲାମାଲ। ପୋଷ୍ଟ ଅଫିସ ବିଭିନ୍ନ ସଞ୍ଚୟ ଯୋଜନାରେ ଗ୍ରାହକମାନଙ୍କୁ ବହୁତ ସୁଧ ଦେଉଛି। ସରଳ ସଞ୍ଚୟ ଆକାଉଣ୍ଟ ବ୍ୟତୀତ ପୋଷ୍ଟ ଅଫିସରେ ଟିଡି, ଏଫଡି, ଏମ୍ଆଇସି, ଆରଡି, କିଷାନ ବିକାଶ ପତ୍ର ଭଳି ଅନେକ ପ୍ରକାରର ଆକାଉଣ୍ଟ ଖୋଲାଯାଇପାରିବ। ଆଜି ଆମେ ପୋଷ୍ଟ ଅଫିସର ଟିଡି ସ୍କିମ୍ ବିଷୟରେ ଜାଣିବା, ଯାହା ବ୍ୟାଙ୍କଗୁଡ଼ିକରେ ଏଫଡି ସ୍କିମ୍ ପରି। ସରଳ ଭାଷାରେ ପୋଷ୍ଟ ଅଫିସ ଏଫଡିକୁ ଟିଡି ଅର୍ଥାତ ସମୟ ଜମା ବୋଲି ନାମ ଦେଇଛି। ଏଫଡି ପରି ପୋଷ୍ଟ ଅଫିସର ଟିଡି ମଧ୍ୟ ଏକ ନିର୍ଦ୍ଦିଷ୍ଟ ସମୟରେ ମ୍ୟାଚୁର ହୁଏ ଏବଂ ମ୍ୟାଚୁରିଟି ପରେ ଗ୍ରାହକମାନେ ସମ୍ପୂର୍ଣ୍ଣ ଟଙ୍କା ସ୍ଥିର ସୁଧ ସହିତ ଫେରସ୍ତ ପାଆନ୍ତି। ପୋଷ୍ଟ ଅଫିସରେ 1 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ଏଫଡି କରାଯାଇପାରିବ। ଲୋକେ ନିଜ ସ୍ତ୍ରୀଙ୍କ ନାମରେ ନିବେଶ କରନ୍ତି। ସମ୍ପତ୍ତି କିଣିବା ଠାରୁ ଆରମ୍ଭ କରି ସଞ୍ଚୟ ଯୋଜନାରେ ନିବେଶ କରିବା ପର୍ଯ୍ୟନ୍ତ ଲୋକମାନେ ନିଜ ସ୍ତ୍ରୀକୁ ବାଛନ୍ତି। ଯେପରି ଲୋକମାନେ ପଞ୍ଜୀକରଣ ଫି ଏବଂ ଷ୍ଟାମ୍ପ ଡ୍ୟୁଟିରେ ଛାଡ଼ ପାଇବା ପାଇଁ ନିଜ ସ୍ତ୍ରୀଙ୍କ ନାମରେ ସମ୍ପତ୍ତି କିଣନ୍ତି। ସେହିପରି ଟିକସ ସଞ୍ଚୟ କରିବା ପାଇଁ ଲୋକମାନେ ନିଜ ସ୍ତ୍ରୀଙ୍କ ନାମରେ ବିଭିନ୍ନ ଯୋଜନା ନିବେଶ କରିଥାନ୍ତି। ପୋଷ୍ଟ ଅଫିସରେ 1 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ଏଫ୍ଡି କରାଯାଇପାରିବ। ପୋଷ୍ଟ ଅଫିସରେ ଏକ ବର୍ଷର ଏଫ୍ଡି ଉପରେ 6.9% ଏବଂ 2 ବର୍ଷର ଏଫ୍ଡି ଉପରେ 7%, 3 ବର୍ଷର ଏଫ୍ଡି ଉପରେ 7.1% ଏବଂ 5 ବର୍ଷର ଏଫ୍ଡି ଉପରେ 7.5% ସୁଧ ଦିଆଯାଉଛି। 2 ବର୍ଷର ଏଫ୍ଡିରେ 1 ଲକ୍ଷ ଟଙ୍କା ଜମା କଲେ ଆପଣଙ୍କୁ କେତେ ସୁଧ ମିଳିବ? ପୋଷ୍ଟ ଅଫିସ ଏହାର ସମସ୍ତ ଗ୍ରାହକ, ସାଧାରଣ ନାଗରିକ, ମହିଳା, ବରିଷ୍ଠ ନାଗରିକଙ୍କୁ ଏଫ୍ଡି ଆକାଉଣ୍ଟରେ ସମାନ ସୁଧ ଦିଏ। ଯଦି ଆପଣ ପୋଷ୍ଟ ଅଫିସରେ ଆପଣଙ୍କ ସ୍ତ୍ରୀଙ୍କ ନାମରେ 2 ବର୍ଷ ଏଫ୍ଡିରେ 1 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ମ୍ୟାଚୁରିଟି ପରେ ଆପଣଙ୍କ ସ୍ତ୍ରୀଙ୍କ ଆକାଉଣ୍ଟରେ ମୋଟ 1,07,185 ଟଙ୍କା ଆସିବ। ଏଥିରେ ଆପଣଙ୍କର ଦ୍ୱାରା ଜମା କରାଯାଇଥିବା 1 ଲକ୍ଷ ଟଙ୍କା ସହିତ 7185 ଟଙ୍କାର ଫିକ୍ସ ସୁଧ ଅନ୍ତର୍ଭୁକ୍ତ। ପୋଷ୍ଟ ଅଫିସରେ ଆପଣଙ୍କ ସ୍ତ୍ରୀଙ୍କ ନାମରେ ଏଫ୍ଡି ପାଇବା ପାଇଁ ଆପଣଙ୍କ ସ୍ତ୍ରୀଙ୍କର ପୋଷ୍ଟ ଅଫିସରେ ଏକ ସଞ୍ଚୟ ଖାତା ଥିବା ନିହାତି ଆବଶ୍ୟକ। ପରବର୍ତ୍ତୀ ଖବର, ଏତିକି ବଢ଼ିବ ପିଏଫ୍ ସାଲାରୀ ଲିମିଟ୍। ସରକାରଙ୍କ ବଡ଼ ପ୍ଲାନ୍, କର୍ମଚାରୀ ଲାଭ ନା କ୍ଷତି ହେବେ? ଦେଶରେ ଲକ୍ଷ ଲକ୍ଷ ପିଏଫ୍ ଆକାଉଣ୍ଟଧାରୀ ଅଛନ୍ତି। ବର୍ତ୍ତମାନ ଏହି କର୍ମଚାରୀମାନଙ୍କ ପାଇଁ ଏକ ଭଲ ଖବର ଅଛି। ସରକାର କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ଅଧୀନରେ ଦରମା ସୀମା ବୃଦ୍ଧି କରିବାକୁ ପ୍ରସ୍ତୁତ ହେଉଛନ୍ତି। ବର୍ତ୍ତମାନ ପିଏଫ୍ କଣ୍ଟ୍ରିବ୍ୟୁସନ ପାଇଁ ସର୍ବାଧିକ ଦରମା ସୀମା 15,000, ଯାହା ସେପ୍ଟେମ୍ବର 2024ରେ ସ୍ଥିର କରାଯାଇଥିଲା। ତଥାପି ବର୍ତ୍ତମାନ ଏହି ସୀମାକୁ 25,000ରୁ 30,000 ପର୍ଯ୍ୟନ୍ତ ବୃଦ୍ଧି କରିବାର ଯୋଜନା ରହିଛି। ଏହାର ଅର୍ଥ ହେଉଛି ଯେ ଉଚ୍ଚ ଦରମା ପାଉଥିବା କର୍ମଚାରୀମାନେ ମଧ୍ୟ ପିଏଫ୍ ଦ୍ୱାରା ଏକ ଗୁରୁତ୍ୱପୂର୍ଣ୍ଣ ପରିମାଣର କଭର ପାଇବେ। ରିପୋର୍ଟ ଅନୁଯାୟୀ, ବର୍ଦ୍ଧିତ ମୁଦ୍ରାସ୍ଫୀତି, ଦରମା ଢାଞ୍ଚାରେ ପରିବର୍ତ୍ତନ ଓ ସାମାଜିକ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଏହି ପଦକ୍ଷେପ ନିଆଯାଇପାରେ। ଯଦି କାର୍ଯ୍ୟକାରୀ ହୁଏ, ତେବେ ଏହି ପରିବର୍ତ୍ତନ ଲକ୍ଷ ଲକ୍ଷ ନିଯୁକ୍ତି ପ୍ରାପ୍ତ ଲୋକଙ୍କ ସଞ୍ଚୟ ପେନ୍ସନ ଆକାଉଣ୍ଟକୁ ଆସୁଥିବା ଦରମା ଉପରେ ପ୍ରଭାବ ପକାଇବ। ଯଦି ପିଏଫ୍ ଦରମା ସୀମା 25,000 କିମ୍ବା 30,000କୁ ବୃଦ୍ଧି କରାଯାଏ, ତେବେ ସବୁଠାରୁ ବଡ଼ ଲାଭ ଅବସରକାଳୀନ ସଞ୍ଚୟ ଉପରେ ହେବ। ବର୍ତ୍ତମାନ 15,000ରୁ ଅଧିକ ରୋଜଗାର କରୁଥିବା କର୍ମଚାରୀମାନଙ୍କର ପିଏଫ୍ କଣ୍ଟ୍ରିବ୍ୟୁସନ ସୀମିତ ପରିମାଣ ଆଧାରରେ ଗଣନା କରାଯାଏ। ନୂଆ ଲିମିଟ୍ କାର୍ଯ୍ୟକାରୀ ହେବା ପରେ ପିଏଫ୍ରେ ଏକ ଉଚ୍ଚ ବେସିକ ଦରମା ଯୋଡ଼ାଯିବ, ଯାହା ମାସିକ ଡିପୋଜିଟ୍ ବୃଦ୍ଧି କରିବ। ଏହା ସିଧାସଳଖ ଅବସରକାଳୀନ କର୍ପସକୁ ପ୍ରଭାବିତ କରିବ। ଏହା ପେନ୍ସନ ପରିମାଣ ମଧ୍ୟ ବୃଦ୍ଧି କରିପାରିବ। ପେନ୍ସନ ଗଣନା ପିଏଫ୍ ଗଠନ ସହିତ ଜଡ଼ିତ ହୋଇଥିବାରୁ ପିଏଫ୍ ଉପରେ ଅର୍ଜିତ ସୁଧକୁ ପ୍ରାୟତଃ ଟିକସ ସୁରକ୍ଷିତ ବୋଲି ବିବେଚନା କରାଯାଏ, ଯାହା ଏହାକୁ ଏକ ଦୃଢ଼ ଦୀର୍ଘକାଳୀନ ସଞ୍ଚୟ କରିଥାଏ। ସରକାର ବିଶ୍ୱାସ କରନ୍ତି ଯେ ଏହା କର୍ମଚାରୀମାନଙ୍କର ସାମାଜିକ ସୁରକ୍ଷା ସୁଦୃଢ଼ କରିବ ଓ ସେମାନଙ୍କ ଭବିଷ୍ୟତ ପାଇଁ ଅଧିକ ଆର୍ଥିକ ସହାୟତା ଯୋଗାଇବ। ଏହା ବିଶେଷ କରି ଘରୋଇ କ୍ଷେତ୍ରରେ କର୍ମଚାରୀମାନଙ୍କୁ ଲାଭ ଦେବ, ଯେଉଁମାନଙ୍କର ପିଏଫ୍ ବ୍ୟତୀତ ଅନ୍ୟ କୌଣସି ଅବସର ବିକଳ୍ପ ନାହିଁ। ପରବର୍ତ୍ତୀ ଖବର, ରେକର୍ଡ ଭାଙ୍ଗୁଛି ଶୀତ ପ୍ରକୋପ। 10 ଡିଗ୍ରୀ ତଳେ 28 ସହରରେ ପାରଦ। ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା ବଢ଼ିବ। ପ୍ରାୟ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରିବ ପାରଦ। ଅର୍ଥାତ ଥଣ୍ଡାର ଭୟାନକ ପ୍ରକୋପରୁ ସାମୟିକ ଆଶ୍ୱସ୍ତି ମିଳିବ। ମାତ୍ର 2 ଦିନ ପରେ ଆକାଶ ପୁଣି ମେଘମୁକ୍ତ ହେବା ସହ ବଢ଼ିବ ଥଣ୍ଡାର ପ୍ରକୋପ। କିଛି ଦିନ ଥରାଇବ, ହେଲେ 18ରୁ କ୍ରମଶଃ ରାତି ତାପମାତ୍ରା ବଢ଼ିବାକୁ ଲାଗିବ। ଏଭଳି ପୂର୍ବାନୁମାନ ଦେଖାଇଛନ୍ତି ପାଣିପାଗ ବିଶେଷଜ୍ଞ। ଶନିବାର ସନ୍ଧ୍ୟା ପରଠାରୁ ଶୀତ ପ୍ରକୋପ କିଛି ମାତ୍ରାରେ କମିଛି। ସନ୍ଧ୍ୟା 8:30 ବେଳେ ଭୁବନେଶ୍ୱର ତାପମାତ୍ରା 20.4 ଡିଗ୍ରୀ ସେଲସିୟସ୍ ଥିଲା। ଶୁକ୍ରବାର ଏହି ସମୟରେ ପାରଦ 14.4 ଡିଗ୍ରୀ ଥିଲା। ଅର୍ଥାତ ଶୁକ୍ରବାରଠାରୁ 6 ଡିଗ୍ରୀ ଅଧିକ ଥିଲା ତାପମାତ୍ରା। ଦିନରେ ବି କାଲୁଆ ପବନ ପ୍ରଭାବ କମ୍ ଥିଲା ପୂର୍ବ ଅପେକ୍ଷା। ରାଜ୍ୟରେ ମାସେରୁ ଅଧିକ ସମୟ ହେବ ଥଣ୍ଡାର ଅସହ୍ୟ ପ୍ରକୋପ ଜାରି ରହିଛି। ଶୁକ୍ରବାର ରାତିରେ ଭୀଷଣ ଥଣ୍ଡାରେ ଥରିଥିଲା ସାରା ଓଡ଼ିଶା। 1953 ମସିହାର ଥଣ୍ଡା ପ୍ରକୋପକୁ ଟପି ଝାରସୁଗୁଡ଼ା 73 ବର୍ଷର ଶୀତ ରେକର୍ଡ ଭାଙ୍ଗିଛି। ଚଳିତ ବର୍ଷ ଶୀତରେ ପୂର୍ବରୁ ଦୁଇଥର ଝାରସୁଗୁଡ଼ା ସର୍ବକାଳୀନ ଥଣ୍ଡା ରେକର୍ଡ ଭାଙ୍ଗି ସାରିଥିବା ବେଳେ ଆଜି ପୁଣି ଭାଙ୍ଗିଛି। 2004 ପରଠାରୁ ଏତେ ଥଣ୍ଡା ଭୁବନେଶ୍ୱର କେବେ ଅନୁଭୂତ ହୋଇନଥିଲା। 22 ବର୍ଷ ଥଣ୍ଡା ରେକର୍ଡ ଭାଙ୍ଗିଥିଲା ଭୁବନେଶ୍ୱର। ତେବେ ଆଜିର ଖବର ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ ଆଉ ସେୟାର କରିଦେବେ। ତେବେ ରହୁଛି, ଜୟ ଜଗନ୍ନାଥ।